ବାହାଘର ସିଜିନରେ ସୁନା ପ୍ରେମୀଙ୍କୁ ବଡ଼ ଝଟକା। ରକେଟ ବେଗରେ ଦିନକରେ 13,000 ବଢ଼ିଲା ସୁନା। ରୂପା ଦରରେ 14,000 ବୃଦ୍ଧି। 6ରୁ ବଢ଼ି 15% ଛୁଇଁଲା ଆମଦାନୀ ଶୁଳ୍କ। ବିଶ୍ୱ ବଜାରରେ ଭାରତୀୟ ଟଙ୍କାର ସ୍ଥିତିକୁ ସୁଧାରିବାକୁ ପ୍ରୟାସ। ବେଜିଂରେ ଟ୍ରମ୍ପଙ୍କର ଗ୍ରାଣ୍ଡ ଏଣ୍ଟ୍ରି। ଚୀନ ସହିତ ବାଣିଜ୍ୟ ଯୁଦ୍ଧରେ ଲାଗିବ କି ବିରାମ? ଟ୍ରେଡ୍, ଟେକ୍ ଓ ତାଇୱାନ 2026ର ସବୁଠାରୁ ବଡ଼ ଡିଲ୍। କାଲି ଓ ଶୁକ୍ରବାର ବେଜିଂରେ ମୁହାଁମୁହିଁ ହେବେ ଡୋନାଲ୍ଡ ଟ୍ରମ୍ପ ଓ ସି ଜିନପିଙ୍ଗ। ନୟାଗଡ଼ ଅଜିତ ସାହୁ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ପୋଲିସର ତନାଘନା। କେମିତି ଓ କାହିଁକି ହତ୍ୟା କରିଥିଲେ ଦେଖାଇଲେ ଡେମୋ। ଚୋରା ମାଙ୍କଡ଼ା ପଥରକୁ ଦାଦାବଟି ମାଗିବାରୁ ଗଡ଼ିଥିଲା ମୁଣ୍ଡ। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଭିଡିଓ। ଆରମ୍ଭରୁ ଶେଷ ଯାଏଁ ରହିଛି ପୁରା ଘଟଣାକ୍ରମ। ଭିଡିଓ ଆଧାରରେ ଅଭିଯୁକ୍ତଙ୍କର ଚାଲିଛି ଚିହ୍ନଟ। ଅଧା ହେବ ମୋଦିଙ୍କର କାରକେଡ୍, ସଞ୍ଚୟ ହେବ ଇନ୍ଧନ ଓ ସରକାରୀ ଅର୍ଥ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ପରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଫିସିଆଲ କନଭୟ ହ୍ରାସ କରିବାକୁ ନିର୍ଦ୍ଦେଶ, ଇଭିର ବ୍ୟବହାରକୁ ଗୁରୁତ୍ୱ। ଏବଂ ମହାରାଷ୍ଟ୍ର ବାରାମତୀରେ ଟ୍ରେନିଂ ବିମାନ କ୍ରାସ୍, ପାଇଲଟ ସୁରକ୍ଷିତ। ଦୁଇ ସିଟ୍ ବିଶିଷ୍ଟ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ରେଡ୍ ବାର୍ଡ ନାମକ ଘରୋଇ ବିମାନ କ୍ରାସ୍, ଦୁର୍ଘଟଣାର କାରଣ ଅସ୍ପଷ୍ଟ।